ରାଜଧାନୀରେ ପୁଣି ଅପହରଣ କରି ଲୁଟ୍। ଅପହରଣ ଶିକାର ହୋଇଥିବା ଯୁବକ ହେଉଛନ୍ତି ରାକେଶ କୁମାର ମହାନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଭୁବନେଶ୍ୱର ବସ୍ ଯୋଗେ ଆସିଥିଲେ ରାକେଶ। ବରମୁଣ୍ଡାରେ ରାତି 2:30ରେ ଛିଡ଼ା ହୋଇଥିବା ସମୟରେ ଏକ ସ୍ୱିଫ୍ଟ କାରରେ କିଛି ଯୁବକ ଆସି ରାକେଶକୁ ଏକ ନିଛାଟିଆ ଜାଗାକୁ ନେଇଯାଇଥିଲେ ଏବଂ ପାଖରେ ଥିବା ଟଙ୍କା ଓ ମୋବାଇଲକୁ ଛଡ଼େଇ ନେଇ ରାକେଶକୁ ସେହି ସ୍ଥାନରେ ଛାଡ଼ି ପଳାଇଥିଲେ। ତେବେ ଏହାର ପରବର୍ତ୍ତୀ ସମୟରେ ଭରତପୁର ଥାନା ଆସି ଅଭିଯୋଗ କରିବା ପରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ।
ସେମିତି କହିପାରିବିନି। ତାଙ୍କର ସେପଟେ ଏରିଆକୁ ଗଲା ପାଖରେ ଜଣେ ମହିଳାକୁ ଦେଖାଯାଇଥିଲା।
ସେ କୋଉ ଜାଗାକୁ ନେଇଗଲେ?
ସେ ମଶାଣି ସାହି ପାଖରେ, ନିୟର ଇଏ କଳିଙ୍ଗ କାଳୀ ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ।
କୌଣସି ଘରେ ରଖିଲେ ନେଇକି ନା କୌଣସି ଜାଗାରେ?
ଘରେ ନେଇକିନି ସେ ବସ୍ତି ସମ୍ମୁଖରେ ପାଖରେ, ବସ୍ତି ଇନଫ୍ରଣ୍ଟ ଅଫ୍ ବସ୍ତିରେ ମୋତେ ନେଇକି ସେଇଠି ପଚରା ଉଚରା, ଇଆଡ଼ୁ ସିଆଡ଼ୁ ପଚରା ଉଚରା କରିକି, ମୋ ବ୍ୟାଗ୍ ଫ୍ୟାଗ୍ ଚେକିଂ କରିକି, ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି ପଳେଇ ଯାଇଥିଲେ।
ତୁମେ କେମିତି ପୁଣି ଆସିଲ ସେଠୁ? କେମିତି ତାଙ୍କ କବଳରୁ ମାନେ ସେଭ୍ ହେଲ?
ସେଇ ସମୟରେ ମୋ ପାଖରେ ସେମିତି ଆଉ କିଛି ନଥିଲା, ଚପଲ ବି ନଥିଲା ମୋ ପାଖରେ, ନିତ୍ୟ ବସ୍ତ୍ର ବି ପୁରା ଡ୍ୟାମେଜ୍ କଣ୍ଡିସନରେ ଥିଲା। ସେ ଯେହେତୁ ମୁଁ ଏମିତି ୱାକିଂ କରିକି ଜବରଦସ୍ତି ମୁଁ ଆସିକି ସେଇଠୁ ତାଙ୍କ କବଳରୁ ମୁକ୍ତି ପାଇକି ଜଷ୍ଟ 100 ମିଟର ଆଗକୁ ଆସିକି ଦୁଇ ଜଣ ଲୋକକୁ ମୁଁ ହେଲ୍ପ ମାଗିଥିଲି। ଜଣେ ଲୋକ ଯେମିତି ନ ମାନିଲା, ଅନ୍ୟ ଜଣ ଲୋକଙ୍କୁ ହେଲ୍ପ ମାଗିବାକୁ ଯାଇଥିଲେ। ସେ ହେଲ୍ପ ମାଗିବାରୁ କହିଲେ, ହଉ ଆସ, ଗାଡ଼ିରେ ବସ। ସେ କିଛି ସେଫ୍ ଜାଗାକୁ ନେଇଯାଇଥିଲେ ମୋତେ, ରାଜଧାନୀ କଲେଜ ରାସ୍ତା ସମ୍ମୁଖକୁ ନେଇଯାଇଥିଲେ। ନେଇକି ମୋତେ ପଚରା ଉଚରା କହିଥିଲେ କ'ଣ କ'ଣ ଏମିତି ହେଇଥିଲା କ'ଣ। ମୁଁ ଏମିତି କହିଲି ଡିଟେଲ୍ସ, ନାଇଁ ଏମିତି ଏମିତି ଅସୁବିଧା ହେଇଥିଲା, ମୋତେ ଜୋର ଜବରଦସ୍ତି କରିକି ଏମାନେ ନେଇ ଆସିଥିଲେ ଏମିତି। ତାପରେ ସେମାନେ ସପୋର୍ଟ ମୋତେ ଦେଇଥିଲେ। ସପୋର୍ଟ ଦେଇଥିବା ଦେଲେ ତାଙ୍କୁ ଫୋନ୍ ମୁଁ ରିକ୍ୱେଷ୍ଟ କରିଥିଲି।
ପୋଲିସକୁ କେତେବେଳେ ଜଣେଇଲେ?
ପୋଲିସକୁ ତାପରେ ପରେ ଆମେ ପୋଲିସକୁ ଜଣାଇ ଦେଇଥିଲୁ। ଭାଇ ପୂର୍ବରୁ ପୋଲିସକୁ ଜଣାଇ ଦେଇଥିଲେ। ଯେହେତୁ ମୁଁ ସେଇ ସିଚୁଏସନରେ ନଥିଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା, ସେଥିଲାଗି ଭାଇ ପ୍ରଥମେ ପୋଲିସକୁ ଜଣାଇଥିଲେ। ପୋଲିସ ମାନେ ପେଟ୍ରୋଲିଂ ବ୍ୟବସ୍ଥା ଷ୍ଟାର୍ଟ କରିଦେଇଥିଲେ। ରେସ୍କ୍ୟୁ ହେଲା ଟାଇମ୍ଟା ହେଉଛି 2:35।
କିଏ ଆପଣଙ୍କୁ ପୋଲିସ କି ହ୍ୟାଣ୍ଡ ଓଭର ଦେଲା ନା ପୋଲିସ ଆପଣଙ୍କୁ ପାଇଲା?
ପୋଲିସ ମୋତେ ହ୍ୟାଣ୍ଡ ଓଭର କରିନି, ମୋତେ ମୋ ଭାଇ ମୋ ପାଖରେ ଆସିକି ପହଞ୍ଚିଥିଲେ। ମୁଁ ଯେହେତୁ ସେ ଅନ୍ୟ ଜଣେ ଯୁବକକୁ ହେଲ୍ପ ମାଗିଥିଲି, ତାଙ୍କ ନମ୍ବରକୁ, ଘର ନମ୍ବରକୁ କଲ୍ କରିକି ଭାଇକୁ ଜଣେଇଥିଲି ଯେ ମୁଁ ଏଇ ସବୁ ଜାଗାରେ ସେଫ୍ ସିଚୁଏସନ୍ରେ ଅଛି, କିଛି ଅସୁବିଧା ହେବାର ନାହିଁ, ମୋତେ ଆସିକି ଏଇଠୁ ଯେତେ ଶୀଘ୍ର ଆସିକି ପିକଅପ୍ କରିବା ପାଇଁ ମୁଁ କହିଥିଲି।
ସେମାନେ ଯେଉଁ ଆପଣଙ୍କୁ ନେଇଥିଲେ, କ'ଣ କହୁଥିଲେ?
ନେଇଥିଲି ଏମିତି ଅସଭ୍ୟ ଗାଳି ଗୁଲଜ କରିକି, କ'ଣ କ'ଣ ରଖିଛୁ, ମୋର ମୋବାଇଲ ପାସୱାର୍ଡ଼ ଖୋଲିବାକୁ ସେମାନେ କହୁଥିଲେ ଜୋର ଜବରଦସ୍ତି। ମୁଁ ସେଇ ସମୟରେ ଖୋଲି ନଥିଲି।
ଆପଣଙ୍କୁ କ'ଣ ବାଡ଼ାବାଡ଼ି କରୁଥିଲେ, ମାରଣାସ୍ତ୍ର ଦେଖେଇଥିଲେ?
ମାରଣାସ୍ତ୍ର ରଖିଥିବେ ସେଇଟା ମୁଁ ଜାଣିପାରିନି, କିନ୍ତୁ ବାଡ଼ାବାଡ଼ି କରିଥିଲେ। ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ରଖିଥିବା ତ ନିହାତି ଜରୁରୀ ତାଙ୍କ।
ପାସୱାର୍ଡ ଖୋଲିବାକୁ ଚେଷ୍ଟା କରୁଥିଲେ? ଖୋଲିବାକୁ?
ପାସୱାର୍ଡ଼ ଖୋଲିବାକୁ ଚେଷ୍ଟା କରିଥିଲେ। ମୁଁ ମୋବାଇଲର ପାସୱାର୍ଡ଼ ଖୋଲି ନଥିଲି।
ଆପଣ ଭୁବନେଶ୍ୱରକୁ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ରାଜଧାନୀ ଯଦି ଏଇ ଟାଇପ୍ର ସିଚୁଏସନ୍ ହୁଏ, ତାହେଲେ ଆପଣ ନିଜକୁ ଭାବୁଛନ୍ତି ଆପଣ ସୁରକ୍ଷିତ?
ନିଜକୁ ତ ସେଫ୍ ମନେ କରୁନି, ଯେହେତୁ ରାଜଧାନୀ ଏଭଳି କ୍ରାଇମ୍ ରେଟ୍ ବଢ଼ି ଚାଲିଛି ଦିନକୁ ଦିନ। ପୋଲିସ ପ୍ରଶାସନକୁ ମୁଁ ଯଥାଶୀଘ୍ର ଅନୁରୋଧ କରୁଛି ଯେ ଏଭଳିଆ କ୍ରାଇମ୍ ରେଟ୍ ଆଗକୁ ଯେମିତି ନ ବଢ଼ୁ, ଜନସାଧାରଣଙ୍କୁ ଏଭଳିଆ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ।
ଏବେ ସେଇ ପାଞ୍ଚ ଜଣଙ୍କ ଭିତରୁ କାହାକୁ ପୋଲିସ ବର୍ତ୍ତମାନ ଧରିଛି?
ପାଞ୍ଚ ଜଣ ଭିତରୁ ଜଣେ ଧରା ପଡ଼ିଛି।
ଜଣେ ଧରାପଡ଼ିଛି।
ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ, ଦେଖା ହେଇଥିଲେ? ଆଇଆଇସି କ'ଣ କହିଲେ?
ସେ କହିଲେ ଯେ ଯଥାଶୀଘ୍ର ଆମେ ହ୍ୟାଣ୍ଡ ଓଭର କରିବୁ, ନେକ୍ସଟ ପାଞ୍ଚ ଜଣ ଯେଉଁ ଅଛନ୍ତି ଯଥାଶୀଘ୍ର ତାଙ୍କୁ ଇଏ ହ୍ୟାଣ୍ଡ ଓଭର କରିବୁ।
ତେବେ ଅଭିଯୋଗ ପରେ ତଦନ୍ତରୁ ଜଣାପଡ଼ିଛି ଯେ ବରମୁଣ୍ଡା ଗ୍ରାମର ବନବାସ ନାୟକ ଓରଫ ବନିଙ୍କ ନେତୃତ୍ୱରେ କିଛି ଯୁବକଙ୍କର ଏପରି ଗୋଷ୍ଠୀ ରହିଛି, ଯେଉଁମାନେ ଅଧିକାଂଶ ସମୟରେ ନିଶାରେ ରହୁଛନ୍ତି। ସେମାନେ ସାଧାରଣତଃ ବରମୁଣ୍ଡା ବସଷ୍ଟାଣ୍ଡକୁ ପହଞ୍ଚିବା ପୂର୍ବରୁ ତପୋବନ ଲେନ୍ ଏବଂ ଖଣ୍ଡଗିରି ବାଇପାସ୍ ପରି ନିର୍ଜନ ରାସ୍ତାଗୁଡ଼ିକରେ ଛକି ରହିଥାନ୍ତି ଏବଂ ଲୋକମାନଙ୍କୁ ନିର୍ଜନ ରାସ୍ତାରେ ଏକୁଟିଆ ଦେଖିଲେ ସେମାନଙ୍କୁ ଲୁଟ୍ କରିଥାନ୍ତି। ତେବେ ଉକ୍ତ ମାମଲାରେ ଜଣେ ଗିରଫ ହୋଇ କୋର୍ଟ ଚାଲାଣ ହେବା ପରେ ଅନ୍ୟ ଅଭିଯୁକ୍ତ କେବେ ଗିରଫ ହେବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।